ରତ୍ନଭଣ୍ଡାର ଯାଞ୍ଚ କମିଟିର ଦ୍ୱିତୀୟ ବୈଠକ ଆଜି। ରତ୍ନଭଣ୍ଡାର ଖୋଲିବା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। କମିଟି ଆଗରେ ଦାଖଲ ହେବ ରତ୍ନଭଣ୍ଡାର ଚାବି। କେମିତି ଖୋଲାଯିବ ସେ ନେଇ ବୈଠକରେ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରୂପରେଖ। ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ। ରଥ ଉପରେ ନୀତିକାନ୍ତି ପରେ ଚତୁର୍ଦ୍ଧା ମୂର୍ତ୍ତି ଆଜି ଆଡ଼ପ ମଣ୍ଡପକୁ ବିଜେ କରିବେ। ଅପରାହ୍ନରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ବିଜେ କରିବେ ତିନି ଠାକୁର। ଆସନ୍ତାକାଲି ବାହାରିବ ଆଡ଼ପ ଅବଢ଼ା। 5 ବର୍ଷ ପରେ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆଜି 22ତମ ଭାରତ ରୁଷ ଶିଖର ସମ୍ମିଳନୀ। ମସ୍କୋରେ ପୁଟିନଙ୍କ ସହ ମୋଦି କରିବେ ଦ୍ୱିପାକ୍ଷିକ ଆଲୋଚନା। ବାଣିଜ୍ୟ, ପୁଞ୍ଜିନିବେଶ, ବିଜ୍ଞାନ, ପ୍ରତିରକ୍ଷା ଉପରେ ରହିବ ଗୁରୁତ୍ୱ। ପୁଣି ସେନା ଗାଡ଼ି ଉପରେ ଆତଙ୍କବାଦୀ ଆକ୍ରମଣ। ଜମ୍ମୁ କାଶ୍ମୀର କଠୁଆରେ ପାହାଡ଼ ଉପରୁ ଗୁଳି ଓ ଗ୍ରେନେଡ୍ ମାଡ଼ କଲେ ଆତଙ୍କବାଦୀ। 5 ଯବାନ ଶହୀଦ। ଆହତ ଅବସ୍ଥାରେ ଆଉ 5 ଯବାନ ହସ୍ପିଟାଲରେ ଭର୍ତ୍ତି। କଠୁଆରେ ସୁରକ୍ଷାକର୍ମୀଙ୍କ ସର୍ଚ୍ଚ ଅପରେସନ ଜାରି। ବାଲେଶ୍ୱର କସାଫଳ ମେରାଇନ ଥାନା ଅଞ୍ଚଳରେ ନାବାଳିକା ଦୁଷ୍କର୍ମ ମାମଲାରେ ଆସିଲା ରାୟ। ଦୋଷୀକୁ 20 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ ସ୍ୱତନ୍ତ୍ର ପକ୍ସୋ କୋର୍ଟ। ପୀଡ଼ିତାଙ୍କୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଦେବାକୁ ନିର୍ଦ୍ଦେଶ। ଟି20 ବିଶ୍ୱ ବିଜେତା ଖେଳାଳିଙ୍କୁ ମିଳିଲା 5 କୋଟିର ପୁରସ୍କାର ରାଶି। କୋଚ୍ ରାହୁଲ ଦ୍ରାବିଡଙ୍କୁ 2.5 କୋଟି, ରିଜର୍ଭ ଖେଳାଳି ରିଙ୍କୁ ସିଂ ଓ ଶୁଭମନ ଗିଲ୍ଙ୍କୁ କୋଟିଏ ଲେଖାଏଁ ପୁରସ୍କାର।